ଆପଣ ଦେଖୁଛନ୍ତି ବାବା ବିଶ୍ୱନାଥଙ୍କର ଦର୍ଶନ। ବାବା ବିଶ୍ୱନାଥ। ଯୋଉଟାକି ଭୁବନେଶ୍ୱରଠୁ ମାତ୍ର ଗୋଟେ 30 କିଲୋମିଟର ଦୂର ହବ।
ବହୁତ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା
ସଲିଡ୍ ଜାଗା ହେଇଛି ଭାଇ। ଚାଲ ଦୌଡ଼, ଚାଲ ଦୌଡ଼। ବସିଟେ ହଉ। କେମିତି ଲାଗୁଛି? ରେଡି ରେଡି। ମୋବାଇଲ ତ ମୋବାଇଲ ପୁରା ମୋବାଇଲ। ଚାଲ ଚାଲ, ଦୌଡ଼, ମୋ ସାଙ୍ଗେ ଦୌଡ଼ ଦୌଡ଼, ଚାଲ, ଆସ ଆସ। Hey guys, welcome back to the channel. This is Ranjit and you are watching my YouTube channel RS Vlogs. So guys, ମୁଁ ଏବେ ଅଛି ବିଶ୍ୱନାଥ ମୁଣ୍ଡିଆ। ତ ଏଇଟା ହେଉଛି ଆମର ପାର୍କିଂ ବିଶ୍ୱନାଥ ମୁଣ୍ଡିଆର ଟୋଟାଲ ଏରିଆଟା। ତେବେ ଆମେ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ଚଢ଼ିବା ପାଇଁ। ଏପଟେ ରାସ୍ତା ଯିବା। ଆଜି ବିଶ୍ୱନାଥ ମୁଣ୍ଡିଆ ଚଢ଼ିବା। ଆଜି ହେଉଛି ମକର ସଂକ୍ରାନ୍ତି। ତ wish you all happy Makar Sankranti. ଜାଣିନି କେଉଁଦିନ ଭିଡ଼ିଓ ପକେଇବି, ବଟ୍ ଆଜି ୱିଶ୍ କରିଦେଉଛି। ଏଇଠୁ ମାନେ ଷ୍ଟାର୍ଟ ପଏଣ୍ଟଟା, ଏଇଠୁ ବିଶ୍ୱନାଥ ମୁଣ୍ଡିଆର ବିଷ୍ଣୁ ଚଢ଼ିବାର ଷ୍ଟାର୍ଟିଂ ପଏଣ୍ଟ। ଆମେ ଦୁଇ ଜଣ ଆସିଛୁ, ଦେଖାଉଛି କହିବି। ମୁଁ ଆସିଛି ଆଉ ମୋର ଜଣେ ଭାଇ ଆସିଛନ୍ତି, କୁନା ଭାଇ। ତ ଏଇଠୁ ଚଢ଼ିବା ଷ୍ଟାର୍ଟ, ଏଇଠୁ ଆମେ ଚଢ଼ୁଛୁ। ଯୋଉଟାକି ଭୁବନେଶ୍ୱରଠୁ ମାତ୍ର ଗୋଟେ 30 କିଲୋମିଟର ଦୂର ହେବ ବିଶ୍ୱନାଥ ମନ୍ଦିର, ଯୋଉଟାକି ଆମର ପୁରୀ ଜିଲ୍ଲାର ଡେଲାଙ୍ଗ ପାଖରେ ଅବସ୍ଥିତ। ଭୁବନେଶ୍ୱରଠୁ ମାତ୍ର ଗୋଟେ 30 କିଲୋମିଟର ଦୂର ଗୋଟେ ବଢ଼ିଆ ଜାଗା ଅଛି। ମାନେ ଏଇଟାର ଯୋଉ ରେଲିଂ ଗୁଡ଼ିକ ଅଛି ଆଉ ବା ସିଡ଼ି ଗୁଡ଼ିକ ଅଛି, ଗୋଟେ ବଢ଼ିଆ ଲାଗିବ ଯିବା ପାଇଁ, ଗୋଟେ ମସ୍ତ ଜାଗା ହେଇଛି। ଭାଇ, ବିନା ପେମେଣ୍ଟ ମିଳିଗଲା ରେ ନା ଭାଇ, ଭଲ ଲାଗୁଛି ତ? ଯାଅ, ବିନା ପେମେଣ୍ଟ ମିଳିଗଲା ବଢ଼ିଆ ଜାଗା। ବାକି ଲୋକ ବି ଆଜି ନା ରେଡ଼ି ରେଡ଼ି। ଏଟା ଦୌଡ଼ୁଛୁ ନା କ'ଣ? ହଁ, ମୋ ସାଙ୍ଗରେ କମ୍ପିଟିସନ୍ ଲଗାଉଛୁ? ଚାଲ ଦେଖିବା, ଚାଲ ଦେଖିବା। ଚଳେ ଚଳେ ଚଳେ, କିଛି ଅସୁବିଧା।
ଫଟୋ ଉଠାନ୍ତୁନି ଆମର, ଫଟୋ ଉଠେଇ ଆମକୁ ଛାଡ଼ନ୍ତୁନି।
କେମିତି ଲାଗୁଛି? ରେଡି ରେଡି। ମୋବାଇଲ ତ ମୋବାଇଲ ପୁରା ମୋବାଇଲ। ଚାଲ ଚାଲ, ଦୌଡ଼, ମୋ ସାଙ୍ଗେ ଦୌଡ଼ ଦୌଡ଼, ଚାଲ, ଆସ ଆସ। ପାହାଡ଼ଟା ପୁରା ପାହାଡ଼ଟା। ଏ ଡାଲଡା ଘିଅ, ଏ କିଏ ଗୁଆ ଘିଅ ଖାଇଛ?
ଗୁଆ ଘିଅ ସମସ୍ତେ ଖାଇଛୁ।
ଚାଲ ଦୌଡ଼ ଦୌଡ଼, ରହିଗଲେ କି ରେ? ଚାଲ ଦୌଡ଼, ଚାଲ ଚାଲ, ଦୌଡ଼ ଚାଲ, ଦୌଡ଼।
ଆଗରେ ଡାଲଡା ଘିଅ ପଡୁଛି, ଡାଲଡା ଘିଅ ଯାଉଛି, ଡାଲଡା ଘିଅ ପଡୁଛି, ଦୌଡ଼।
ଓହୋ, କି ଶାନ୍ତି!
ଘଷିଟେ ହଉ।
ଆମେ ଯାଉଛୁ ବର୍ତ୍ତମାନ।
ଏଠି ବିଶ୍ୱନାଥ ମନ୍ଦିର କାହିଁକି ହେଇଛି ଜାଣିଛୁ ନା ନାଇଁ?
କାଇଁ?
କାହିଁକି ହେଇଛି? ଏଠି ଋଷି ବିଶ୍ୱାମିତ୍ର ଆସିକିରି ଏଠି ତପସ୍ୟା କରୁଥିଲେ।
ତୁ ଦେଖିଥିଲୁ ନା କ'ଣ?
ଦେଖିଥିଲି, ଯାହା ଶୁଣିଛି ଆଉ।
ଶୁଣା କଥା କଣ ବିଶ୍ୱାସ ଅଛି?
ଅଛି ନା। ଓହୋ,
ପ୍ରଭୁ, କି କଷ୍ଟ!
ତ ଫାଇନାଲି ଆମେ ମୁଣ୍ଡିଆର ଉପରକୁ ପଳେଇ ଆସିଛୁ। ମଝିରେ ଟିକେ ଜାମ୍ ହେଇଗଲା। ଚାଲ, ଏଠି ଜୋତା ରଖିବୁ, ଉପରକୁ ଯିବୁ ଆଉ। ବାବା ବିଶ୍ୱନାଥଙ୍କ ଦର୍ଶନ।
ଜୋତା ହେଲା, ଜୋତା ହେଲା ହଉଛି,
ଜୋତା ଆଲାଉ ନାହିଁ ରେ, ଜୋତା ରଖିବାକୁ ପଡ଼ିବ।
ହେଲା ହଉଛି ପରା। ପିନ୍ଧି ଯାଉଛନ୍ତି ବାପରେ।
ଡରଲା।
କଣ ହେଲା?
ପଇସା ଦିଆଯାଇଛି ତାକୁ।
ଆସ। ତ ଉପରକୁ ଆସିଲା ପରେ କିଛି ଏଇଭଳିଆ ଦୃଶ୍ୟ। ଜୋତା ନେଇ ହେଉଛି ନା ନାଇଁ? ନା, ଆମ ଜୋତାଟା ରଖିକି ଯିବାକୁ ପଡ଼ିବ, ଜୋତା ଆଲାଉ ନାହିଁ ରେ, ମନ୍ଦିର ପରା।
ଯାଉଛନ୍ତି, ପାଗଳ କଥା କହୁଛୁ। ମା ଦିଅଙ୍କ ପାଖକୁ ସିନା ଯିବନି ଉପରକୁ, ବାପା ମନ୍ଦିରକୁ ଚାଲେ।
ତ ଏଇଟା ହେଉଛି ମନ୍ଦିର ଉପରେ ବାବା ବିଶ୍ୱନାଥଙ୍କର ମନ୍ଦିର। ଆଜି ବାପରେ, ଆଜି ପୁରା ପ୍ରବଳ ଗହଳି, ପ୍ରବଳ ଗହଳି। ତ ଉପରେ ଏଇଭଳିଆ କିଛି ପୁରା ଦୃଶ୍ୟ। ହରିଣ। ତ ଏଇଟା ହେଉଛି ମନ୍ଦିର ଉପରକୁ ରାସ୍ତା। ମନ୍ଦିର ଏବେ ବାବା ବିଶ୍ୱନାଥଙ୍କ ମନ୍ଦିର। ଆଜି ପ୍ରବଳ ଲୋକ, ପ୍ରବଳ ଲୋକ।
ଦିଗାମ୍ବରಂ ସଦାଶିବ ପରମାନନ୍ଦ ନମଃ ଶିବାୟ ବିଶ୍ୱନାଥଦେବାୟ ସର୍ବାୟ ସଦାୟ ପରିବାରାୟ ସମର୍ପୟାମି। ନମସ୍କରୋମି, ନମସ୍କରୋମି।
ତ ଆପଣ ଦେଖୁଛନ୍ତି ବାବା ବିଶ୍ୱନାଥଙ୍କର ଦର୍ଶନ। ବାବା ବିଶ୍ୱନାଥ ମୁଣ୍ଡିଆ ଉପରେ ଅଛନ୍ତି ଏଠି।
ଆଡ଼େ ଟିକେ ଭିଡ଼ିଓ କରିଦଉନ ଟିକେ।
ଚନ୍ଦ୍ର ମଦନାଥକ ଶୂଳପାଣେ।
First time ଆସନ୍ତୁ।
ଅଛି। ହନୁମାନଙ୍କର ମୂର୍ତ୍ତି ହେଲା ଏଇଠି, ହନୁମାନଙ୍କର ଏଇଠି ହନୁମାନଙ୍କର ମାଙ୍କର। ଆଜି ପୁରା ପାଗ ପୁରା ବଢ଼ିଆ ଦେଇଛି। ପାଗ ଯେହେତୁ ପୁରା ବଢ଼ିଆ ଦେଇଛି, ପୁରା ମସ୍ତ ଲାଗୁଛି। ତ ବୁଲାବୁଲି ଫାଇନାଲି ସରିଲା, ବର୍ତ୍ତମାନ ଏବେ ତଳକୁ ଯିବା, ଚାଲ। ତ ବର୍ତ୍ତମାନ ରିଟର୍ଣ୍ଣିଂ। ଆଜି ପୁରା ପାଗ ପୁରା ଜବରଦସ୍ତ, ପାଗ ପୁରା ଜବରଦସ୍ତ। ଭାଇ, ପାଗ କେମିତି ଲାଗୁଛି କହ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପାଗ କେମିତି? ମାନେ ଆକାଶରେ ସେ ଯୋଉ ଧୂଆଁ ଧୂଆଁ, ହଁ, ଆଉ ଇଏ ପାହାଡ଼ ପୁରା ଭାଇ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଆସିନାହାନ୍ତି ଏଠି ଆସନ୍ତୁ, ମାତ୍ର 30 କିଲୋମିଟର୍ସ ଫ୍ରମ୍ ଭୁବନେଶ୍ୱର, ବଢ଼ିଆ ଲାଗିବ। ଏଇଟା ଗୋଟେ ରେଷ୍ଟ ନେବା ବି ହେଇଛି, ବଟ୍ ଆମେ ଗଲାବେଳେ ରେଷ୍ଟ ନେଇନି, ଆମେ ପଳେଇଛେ ଡାଇରେକ୍ଟ। ସଲିଡ୍ ଜାଗା ହେଇଛି ଭାଇ।
ଉଠେଇଲୁ ଫଟୋ।
ନା।